2020 ଅକ୍ଟୋବର 2 ସୁଦ୍ଧା ଗ୍ରାମାଞ୍ଚଳରେ ବ୍ୟାନ୍ ହେବ ପ୍ଲାଷ୍ଟିକ୍ର ବ୍ୟବହାର। ଏବେ ଗ୍ରାମାଞ୍ଚଳରେ ପ୍ଲାଷ୍ଟିକ୍ କମ୍ ବ୍ୟବହାର କରିବା ସହିତ ଉପଯୁକ୍ତ ଡିସ୍ପୋଜ୍ ପାଇଁ ପଞ୍ଚାୟତିରାଜ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ଲାଷ୍ଟିକ୍ ୱେଷ୍ଟ ମ୍ୟାନେଜମେଣ୍ଟ ରୁଲ୍ ଅନୁସାରେ ନିର୍ଦ୍ଦେଶ ଦିଆଯାଇଛି। ଏପଟେ ରାଜ୍ୟର ସବୁ ପୌରାଞ୍ଚଳରେ ପ୍ଲାଷ୍ଟିକ୍ ବ୍ୟାନ୍ ହୋଇଛି। ପ୍ରତ୍ୟେକ ଜିଲ୍ଲାରେ ପ୍ଲାଷ୍ଟିକ୍ ୱେଷ୍ଟ ପ୍ରୋସେସିଂ ସେଣ୍ଟର ନିର୍ମାଣ କରାଯିବ। ପ୍ଲାଷ୍ଟିକ୍ ଉତ୍ପାଦନ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପ୍ଲାଷ୍ଟିକ୍ ବର୍ଜ୍ୟକୁ ରାସ୍ତା କାମରେ ବ୍ୟବହାର କରିବାକୁ ପୂର୍ତ୍ତ ବିଭାଗକୁ ଦିଆଯିବ। ବିକଳ୍ପ ଭାବରେ କପଡ଼ା ଏବଂ କାଗଜ ବ୍ୟାଗ୍ ତିଆରି କରିବେ ଡବ୍ଲ୍ୟୁଏସ୍ଏଚ୍ସି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏନେଇ ବୈଠକ ବସିଥିଲା।
ଚିଫ୍ ସେକ୍ରେଟାରୀଙ୍କର ନିର୍ଦ୍ଦେଶ ଅନୁସାରେ ମାନେ ମେନଲି ଯେଉଁ ସିଟିରେ ଯେଉଁ ଆମେ ଆଜି ମାନେ ଯେଉଁ 2019 ନୋଟିଫିକେସନଟା ହେଇଯାଇଛି, ସେ ଅନୁସାରେ ମାନେ ସବୁ ଅର୍ବାନ୍ ମାନେ ଏରିଆ ଯେତିକି ଆମର ଯେଉଁ ମ୍ୟୁନିସିପାଲିଟି, ମ୍ୟୁନିସିପାଲ କର୍ପୋରେସନ୍ ଆଉ NAC area ସବୁରେ ବନ୍ଦ କରିବା ପାଇଁ ଦାୟିତ୍ୱ ଅଛି Housing and Urban Development Department ଦ୍ୱାରା ହେଉଛି। ୟା ଛଡ଼ା ଆମର ଇଣ୍ଡଷ୍ଟ୍ରିଜ୍ ଡିପାର୍ଟମେଣ୍ଟକୁ ବି ଗୋଟେ ମାନେ ଦାୟିତ୍ୱ ଦିଆଯାଇଛି। ତାଙ୍କୁ ବି ଅଲରେଡ଼ି ସେମାନେ ବି ଡାଇରେକ୍ଟର ଇଣ୍ଡଷ୍ଟ୍ରିଜ୍ ବି ଗୋଟେ ଚିଠି କରିଦେଇଛନ୍ତି। ସେ ଅନୁସାରେ ଯେଉଁ ମେନ୍ ପ୍ରୋବ୍ଲେମ୍ ଅଛି, ଯେତିକି ପ୍ଲାଷ୍ଟିକ୍ ମାନେ କଲେକ୍ସନ୍ କରିବେ ତାର ଦାୟିତ୍ୱ ଅଛି ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ। ତାପରେ ଥରେ କଲେକ୍ସନ୍ ହେଲା ପରେ ତାକୁ ଶ୍ରେଡ଼ିଂ କରିକିରି ୱାର୍କସ୍ ଡିପାର୍ଟମେଣ୍ଟ ଦେବାର ଅଛି। ସେ ଶ୍ରେଡ଼ିଂ କରିବା, ତାକୁ ପୁଣି ଯେଉଁ ୱାର୍କସ୍ ଡିପାର୍ଟମେଣ୍ଟରେ ଆଟ୍ 30 ରୁପିସ୍ ପର୍ କିଲୋରେ ଦେବା ପାଇଁ ଶ୍ରେଡ଼ିଂ ପ୍ଲସ୍ ଫେସିଲିଟିସ୍ଟା କରିବା ପାଇଁ ଇଣ୍ଡଷ୍ଟ୍ରିଜ୍ ଡିପାର୍ଟମେଣ୍ଟକୁ ମାନେ ପ୍ରତି NAC ମାନେ ଅର୍ବାନ୍ ଏରିଆରେ କରିବା ପାଇଁ ଦାୟିତ୍ୱ।